ଆମ ସ୍କୁଲ ଚାଲନ୍ତୁ ଦେଖିବା ଆଜି ଚିଲଡ୍ରେନ୍ ଫେଷ୍ଟିଭାଲରେ ଆମ ସ୍କୁଲରେ କ'ଣ କେମିତି ଚାଲିଛି। ବିସ୍କୁଟ ଖେଳ ପାଇଁ ଏଠି ପ୍ରିପାରେସନ୍ ସରିଯାଇଛି। ବାସ୍, ଏଠି ଏତିକି ତ ଡେକୋରେସନ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖି ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏଠି ତ ପିଲାମାନେ ରଙ୍ଗୋଲିରେ ପୁରା ମସ୍ତି କରି ବିଜି ଅଛନ୍ତି। ଆଉ କ'ଣ ଦେଖିବା? ଚିଲଡ୍ରେନ୍ ଫେଷ୍ଟିଭାଲ ସହିତ ଏଠି ଗୋଟେ ଲାଇବ୍ରେରୀ ଓପନିଂ ହେବ। ଚିଲଡ୍ରେନ୍ ଫେଷ୍ଟିଭାଲରେ ପିଲାମାନେ ଏଠି ବହୁତ ଏନ୍ଜୟ, ବହୁତ ସାରା ଏନ୍ଜୟ କରୁଛନ୍ତି।
DJ Wanda exclusive.
ପିଲାମାନେ ଏନ୍ଜୟ କରି ହସ ଖୁସିରେ ପାଠ ପଢ଼ିବା ପାଇଁ କିଛି ନାହିଁ ଏଠି। ଏଇଟା ହେଉଛି ଆମର FLN room. Skipping ପାଇଁ ପିଲାମାନେ ଏଠି ପ୍ରିପେୟାର ହେଉଛନ୍ତି। ଏବେ ଆମର ସ୍କିପିଂ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା।
ଦିଦି, ସୁନୀଲ ରଖିଦେଇଥିଲେ ସେମାନଙ୍କର। ବାନ୍ଧି ଦିଅ, ବାନ୍ଧି ଦିଅ।
ବର୍ତ୍ତମାନ ଆମର ବିସ୍କୁଟ ଖେଳ ଷ୍ଟାର୍ଟ ହେଇଗଲା। ବିସ୍କୁଟ ଖେଳରେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ହେଲେ ଏଠି କେହି ଗୋଟେ ବି ବିସ୍କୁଟ ଖାଇ ପାରୁନାହାନ୍ତି। ଏବେ ଆମର ଫଙ୍କସନ୍ ଷ୍ଟାର୍ଟ ହେଇଯିବ, ସଙ୍ଗ ଆଣ୍ଡ ଡ୍ୟାନ୍ସ।
ଛାତ୍ରଛାତ୍ରୀମାନେ କରିସାରିଛନ୍ତି। ଏହାପରେ ଆମର ପ୍ରଥମ କାର୍ଯ୍ୟକ୍ରମ ଗୀତ, ଯୋଉ ଛାତ୍ରଛାତ୍ରୀମାନେ ଆମର କୋଉ କ୍ଲାସ?
ସ୍କୁଲ।
କମ୍ପିଟିସନ୍ ଷ୍ଟାର୍ଟ ହେଇଯିବ।
ଏଇଟ୍ କ୍ଲାସ। କୋଉ ଗୀତ ଗାଇବ?
ମୋ ବାବୁରେ ମୋ ଧନରେ।
ମୋ ବାବୁରେ ମୋ ଧନରେ। ନିଶ୍ଚିତ ଭାବରେ ଏଇ ଯୋଉ ପ୍ରୋଗ୍ରାମ ଅଛି, ଛୋଟ ପ୍ରୋଗ୍ରାମ ହେଲେ ମଧ୍ୟ ସମସ୍ତ ପିଲାମାନଙ୍କୁ ମୁଁ କହି ରଖିଛି, ଆଗକୁ ଯୋଉ ଅଗଷ୍ଟ 15 ଆସୁଛି, ନିଶ୍ଚିତ ଭାବରେ ଆମର ବଡ଼ ଭାଇ ପ୍ରଦୀପ କୁମାର ସାହୁ, ସେଠି ମୋ ସାଙ୍ଗ ଅସିତ କୁମାର ସାହୁ ସମସ୍ତେ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯଦି କିଛି କିଛି ଗୀତ ନାଚ ହବ, ଅଗଷ୍ଟ 15 ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ କମ୍ପିଟିସନ ହବ ହାଇସ୍କୁଲ ଏବଂ ଆମର ଏଇ ଯୋଉ ଅଛି ଦିଟା ସ୍କୁଲ, ସବୁଆଡୁ ପିଲା ଆସିବେ, ବଡ଼ କମ୍ପିଟିସନ ଗୋଟେ ହବ। ଯଦି ପିଲାମାନେ କୌଣସି କ୍ଷେତ୍ରରେ ଭାଗ ନବନି, ତାହେଲେ କେମିତି କମ୍ପିଟିସନ କାହାକୁ ନେଇ କରାଯିବ? ଆମେ ବହୁତ ଥର ଭାବିଲୁଣି କମ୍ପିଟିସନ କରିବା କଥା, କିନ୍ତୁ ପିଲାମାନେ କୌଣସି କ୍ଷେତ୍ରରେ ଭାଗ ନେଉନାହାନ୍ତି। ପାଠ ପଢିବା ସଙ୍ଗେ ସଙ୍ଗେ ଖେଳ ସେମିତି ଜରୁରୀ, ସେମିତି ଏଠି ଆସିକିରି ପଦେ ଯିଏ କହିପାରିଲା ସବୁଠୁ ବଡ଼ କଥା। କେତେ ଜଣ ପିଲା ବି ଥିବେ ଏଠିକି ଆସିବା ପାଇଁ ଡରୁଥିବେ, ତେଣୁ ସେଇଟା ମନକୁ କାଢି କିଛି କିଛି ଭାଗ ନିଅ। କିଏ ଖେଳରେ ଭାଗ ନେବ, କିଏ ଚିତ୍ରାଙ୍କନରେ ଭାଗ ନେବ, କିଏ ଭାଷଣରେ ଭାଗ ନେବ, କିଏ ଗୀତରେ ଭାଗ ନେବ, କିଏ ନାଚରେ ଭାଗ ନେବ। ସମସ୍ତେ କିଛି କିଛି ଭାଗ ନିଅ। ନିଶ୍ଚିତ ଭାବରେ ଏହା ପାଠ ପଢା ପାଇଁ ବହୁତ ଜରୁରୀ। ତେଣୁ ଅଗଷ୍ଟ 15 ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା। ସମସ୍ତେ ନାଚ ଗୀତରେ ସବୁ ଶିଖ, ଯେମିତି ଅଗଷ୍ଟ 15 ସମସ୍ତେ ଭଲ ଭାବରେ କରିପାରିବ। ଜୋରଦାର କରତାଳି ଦିଅ ଏଇ ଆମର ପିଲାମାନଙ୍କ ପାଇଁ। ଗୋଟେ ଭଲ ଗୀତ ଗାଇ ଶୁଣିବେ। ଧନ୍ୟବାଦ।
ଏ ମୋ ବାବୁରେ, ମୋ ଧନରେ, ମଣିଷ ଜୀବନ ଅଢ଼େଇ ଦିନିଆ। ମୋ ବାବୁରେ, ମୋ ଧନରେ, ମଣିଷ ଜୀବନ ଅଢ଼େଇ ଦିନିଆ। ଏ ଆସିଅଛୁ ଏକା, ତୁ ଯିବୁ ଏକା ଏକା। ଆସିଅଛୁ ଏକା, ତୁ ଯିବୁ ଏକା ଏକା। ମିଛ କୁଟ ବୋଲି ଯାହାକୁ ଭାବୁଛୁ, ମିଛ କୁଟ ବୋଲି ଯାହାକୁ ଭାବୁଛୁ, ସେ ଦେବ ମୁହଁରେ ନିଆଁରେ। ମଣିଷ ଅଢ଼େଇ ଦିନିଆ।
ଇଏ ହେଉଛନ୍ତି ଆମ ପଞ୍ଚାୟତର ସରପଞ୍ଚ।
ବାବୁରେ, ମୋ ଧନରେ, ମଣିଷ ଜୀବନ ଅଢ଼େଇ ଦିନିଆ। ତେଲ ଲୁଣର ସଂସାର, କେହି ନୁହଁ କାହାର। ତେଲ ଲୁଣର ସଂସାର, ଏଠି କେହି ନୁହଁ କାହାର। ମିଛ କୁଟ ବୋଲି ଯାହାକୁ ଭାବୁଛୁ, ମିଛ କୁଟ ବୋଲି ଯାହାକୁ ଭାବୁଛୁ, ସେ ଦେବ ମୁହଁରେ ନିଆଁରେ। ମଣିଷ ଜୀବନ ଅଢ଼େଇ।
ଗୋଟିଏ ସୁମଧୁର ଗୀତ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବୁ। ତମ ନାଁଟି କଣ?
ଶ୍ରାବଣୀ ଦାସ।
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ପୋଖରୀ।
ବାଉଁଶ ପୋଖରୀ ୟୁପି ସ୍କୁଲରେ ପଢୁଛ। କୋଉ କ୍ଲାସ?
ଷଷ୍ଠ।
ଷଷ୍ଠ ଶ୍ରେଣୀ। ଧନ୍ୟବାଦ। କୋଉ ଗୀତ ଶୁଣେଇବ ଆଜି? ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥଙ୍କ ଝିଅ ହେଇଥିଲେ କଣ କରିଥାନ୍ତ? ଏମିତି ତମ ବାପାଙ୍କ ନାଁ କଣ?
ସଞ୍ଜୟ କୁମାର ଦାସ।
ତାଙ୍କ ଝିଅ ହେଇଛ, ଏବେ ତାର ଜଗନ୍ନାଥଙ୍କ ଝିଅ ହବ। ଦେଖାଯାଉ ଜଗନ୍ନାଥଙ୍କ ଝିଅ ହେଇଥିଲେ ସେ କଣ କରିଥାନ୍ତା, କେମିତି ଗୀତ ଶୁଣଉଛନ୍ତି। ଚାଲ ପ୍ରସ୍ତୁତ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ମୁଁ ଷାଠିଏ ପଉଟି ଭୋଗ ପେଟି ଖାଇ, ଲକ୍ଷ୍ମୀ ମା କୋଳରେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନକୁ ସେ ଥିଲେ 22 ପାହାଚ ଉପର ତଳକୁ ମୁଁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆମର ଯୋଉ କୁନି ଝିଅ ଗୀତଟି ଗାଇଲେ ଶ୍ରାବଣୀ ଦାସ। ଏହାପରେ ମୁଁ ଅବିନାଶ ସାହୁ, ନେକ୍ସଟ ପ୍ରତିଯୋଗୀ ଅବିନାଶ ସାହୁ। ଅବିନାଶ ସାହୁ କୋଉ ସ୍କୁଲରେ ପଢୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ବାଉଁଶ ପୋଖରୀ।
କୋଉ ଗୀତ ଗାଇବ ଆଜି? ନୃତ୍ୟ କମ୍ପିଟିସନ ରହିଲା। ରେଡି। ଯାହା ହଉ, ଆମର ଯୋଉ ମାନ୍ୟବର ସରପଞ୍ଚ ଅଛନ୍ତି ରଞ୍ଜିତ ଭାଇ, କିଛି ସମୟ ପାଇଁ ଆସିଛନ୍ତି। ଆମର ଗୋଟେ ଲାଇବ୍ରେରୀ ଇନଗୁରେସନ ଅଛି, ତେଣୁ ତାକୁ ସମାପନ କରି ସାରିଲା ପରେ ସେ ପଳେଇବେ। ତାଙ୍କର ଖୁବ ଅଳ୍ପ ସମୟ ଅଛି, ତେଣୁ ପ୍ରଥମେ ସେ କାମଟି ସାରିଦେବା, ତାପରେ ଆମର ନୃତ୍ୟ କମ୍ପିଟିସନ ଆରମ୍ଭ କରିବା। ରଞ୍ଜିତ ଭାଇ। ହଁ, ଗୀତଟା କାଟିଦେ। ଏଇ ଆଗ ପଡ଼ିକି ଦଉନୁ, ଆଗ ପଡ଼ିକି। ପରେ ଆମର ନୃତ୍ୟ କମ୍ପିଟିସନ ଅଛି, ତେଣୁ ଯୋଉ ଯୋଉ ଛାତ୍ରଛାତ୍ରୀ ମାନେ ନୃତ୍ୟରେ ଭାଗ ନେଇଛନ୍ତି ନାଚ କରିବା ପାଇଁ, ସେମାନେ ଯଥାଶୀଘ୍ର ରେଡି ହେଇଯାଆନ୍ତୁ। ଗାଇବୁ।
ଏବେ ଆମର ଡ୍ୟାନ୍ସ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ଦେଖି ବହୁତ ସାରା ଏନ୍ଜୟ କରିବା।
ଟିକି ଫୁଲ ମୋ ସାଥୀ, ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମତି। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ, ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ।
ପାଧାନି ଦ ପ ମ ଗ ମ ପା। ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ, ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭାର ବଉଳ ମାଳ ଖସିବ। ରାଧା ନାଚିବ, ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
DJ Deben Remix.
ଏବଂ ସଂଗଠକମାନଙ୍କୁ ଧନ୍ୟବାଦ ଦେବି। ଏତତ୍ ସହିତ ଛୋଟ ପିଲାମାନଙ୍କୁ ମୋର ମଧ୍ୟ ସ୍ନେହାଶିଷ ଏବଂ ଏ ଗହଣରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଟାଟା ଆସ୍ପାୟାର ତରଫରୁ କରାଯାଉଛି, ଏଠି ବହୁତ ସ୍ୱାଗତ ଯୋଗ୍ୟ ଏବଂ ଏଇ ଯେଉଁ ଛୋଟ ଲାଇବ୍ରେରୀଟି ଛୋଟ ପିଲାଙ୍କ ପାଇଁ ଆଜି ଟାଟା ଆସ୍ପାୟାର ତରଫରୁ କରାଯାଇଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଆଉ ବର୍ତ୍ତମାନ ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ିକ ଟାଟା ଆସ୍ପାୟାର କରି କିଛି ଉନ୍ନତି ପଞ୍ଚାୟତବାସୀର ତଥା ମୁଁ କହିବି ସର୍ବ ହିନ୍ଦୋଳବାସୀଙ୍କର ମଧ୍ୟ କିଛି ଉନ୍ନତି ହେଉଛି ଆଉ ହେବ ମଧ୍ୟ ଆଗକୁ। ତେଣୁକରି ଏଇଗୁଡ଼ିକ ସ୍ୱାଗତ ଯୋଗ୍ୟ। ଆଜି ମୋ ପାଖରେ ବିଶେଷ ସମୟ ନଥିଲା, ଏବେ ବି ନାହିଁ। ମୁଁ ଗୋଟେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ଏବେ ମଧ୍ୟ ମୁଁ ଯିବି। ମୋ ପାଖରେ ସମୟ କମ୍, କ୍ଷମା କରିବେ। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଯାହା
ସୁସ୍ଥତା ହିଁ ଆମ ଜୀବନକୁ ପରିପୁଷ୍ଟ କରିଥାଏ। ଏହା ସହିତ ଖେଳ, ନାଚ, ଗୀତ ଏସବୁର
ଇଏ ହେଉଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ।
ବହୁଳ ଭାବରେ ରହିଛି। ତେଣୁ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେତୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଏହା ସହିତ ଆମର ବାଉଁଶ ପୋଖରୀ ଦୁଇ ସ୍କୁଲର ମିଳିତ ଆନୁକୂଲ୍ୟରେ ହେଇଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ସେମାନଙ୍କ ମଧ୍ୟରେ ଅନ୍ତର ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିଚୟ ଦେଇଛନ୍ତି। ଏଇଭଳି ଭାବରେ ସେମାନଙ୍କୁ ଆମମାନଙ୍କ ତରଫରୁ, ସ୍କୁଲ ତରଫରୁ ହେଉ କିମ୍ବା ସେମାନଙ୍କର ପିତାମାତା, ଅଭିଭାବକ, ଅଭିଭାବିକାମାନଙ୍କ ତରଫରୁ ହେଉ, ଏଇଭଳି ଭାବରେ ଉତ୍ସାହ ମିଳୁଥାଉ, ଯାହାଦ୍ୱାରା କି ସେମାନଙ୍କୁ ଆଗକୁ ବଢ଼ିବାରେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସହାୟତା ପ୍ରଦାନ କରିବ। ଏହା ସହିତ ମୁଁ ଆମର ପଞ୍ଚାୟତର ମାନ୍ୟବର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, କାରଣ ସେ ତାଙ୍କର କର୍ମର ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଆମକୁ ଯତ୍କିଞ୍ଚିତ ସ୍ୱଳ୍ପ ସମୟ ହେଉ ପଛେ ସମୟ ଦେଇଥିବାରୁ ଆମେ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇବା। ସର୍ବୋପରି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଥିବା ଆମ ବାଉଁଶ ପୋଖରୀର ଉଦ୍ୟୋଗୀ ଯୁବକମାନଙ୍କୁ ତଥା ସେମାନେ ପ୍ରେରଣା ଦେଇଥିବାରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେଉ ଏବଂ ଆମର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଥିବା କୁନି ପ୍ରତିଭାମାନଙ୍କର ଇଏ ଗୁଣାବଳୀ ବିକଶିତ ହେଉ, ଏହା ହିଁ ମୋର ମଧ୍ୟ ଇଚ୍ଛା। ଏବଂ ଭବିଷ୍ୟତରେ ଏଇଭଳି ଆହୁରି କାର୍ଯ୍ୟକ୍ରମ କରିବାକୁ ଆମମାନଙ୍କୁ ସେମାନେ ପ୍ରେରଣା ଦିଅନ୍ତୁ ତଥା ସହଯୋଗ କରନ୍ତୁ।
ଆପଣମାନଙ୍କୁ ତ ଶେଷ ପର୍ଯ୍ୟନ୍ତ ଆମେ ଦେଖେଇ ପାରିଲୁନି, ତଥାପି ବି ଯାହା ଯେତିକି ଆପଣମାନଙ୍କୁ ଦେଖେଇଛୁ।
ଏହା ହିଁ ମୋର କାମନା। ଆଉ ମୁଁ ବିଶେଷ କିଛି କହୁନି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଜୟ ହିନ୍ଦ।
ରହୁଛୁ, ଲଭ୍ you all, Jay Jagannath.